Arundhati Jewellers presents Singhadwara.
କ'ଣ ସବୁ ବସି ଖାଉଛ? ମତେ ଦଉନ, ମୁଁ ସକାଳୁ କିଛି ଖାଇନି। ଦିଟା ନଉଛି।
ଏ ଗଲା ଗଲା ଗଲା। ଅପା, ବାପା କହିଛନ୍ତି ଦିନ ସାରା ଭିତରେ ତମକୁ ଥରେ ଖାଇବାକୁ ଦିଆଯିବ। ତମେ ଚକୋଲେଟ ଖାଇଦେବ ତ ଆଜି ଆଉ କିଛି ବି ଖାଇପାରିବନି।
ମରିଯିବି ମୁଁ, ମତେ ଭାରି ଭୋକ ହଉଛି। ଏଇ ମାନସୀ, ସକାଳେ ପରା ଜଳଖିଆ ହେଇଥିଲା, ମୋ ଲାଗି କାଇଁ ରଖିଲୁନି?
ଅପା ଶୁଣ ଶୁଣ, ତମେ ଯେତେବେଳେ କସ୍ତୁରୀକୁ ଘରୁ ବାହାର କଲ, ସିଏ ବି ସେ ଦିନ ସାରା କିଛି ଖାଇନଥିଲା, ଜାଣିଛ ତ? ତା ଖାଇବା ନେଇକି ଆଉ କାହାକୁ ଦେଇଦେଲ, ସେଇ ଉପାସ ଭୋକରେ ତାକୁ ଘରୁ ବିଦା କରିଦେଲ। ଏବେ ବୁଝିଛ ତ ଭୋକ କଣ? ଯୋଉ ପାପ କରିଛ ତାରି ଫଳ ପାଉଛ।
ତମେ ସବୁ ତ ମତେ ଓଲଟା ବୁଝିବ।
ଓଲଟା ମଣିଷ ପଣିଆ ଭୁଲିଗଲ ତମେ, ମାନବିକତା ତମେ ଭୁଲିଗଲ। ଏମିତି ଚାହିଁଛ କଣ? ନିଅ ଖାଅ।
ରୁହ ରୁହ, ମୁଁ ତମ ପାଇଁ ଜଳଖିଆ ରଖିନି ବୋଲି ତମେ କେମିତି ଜାଣିଲ?
ମୁଁ ପରା ରୋଷେଇ ଘର ଅଣ୍ଡାଳିକି ଦେଖିକି ଆସିଲି।
ଅପା, ଏଇ ଲୁଗାରେ
ମାନେ
ହାଣ୍ଡିଶାଳର ଖାଦ୍ୟ ସବୁ ଛୁଇଁଦେଲ, ଗଲା ସବୁ ଗଲା। ବୋଉ ଏବେ ଯଦି ସବୁ ଜାଣିବେ, କହିବେ ସବୁ ଖାଦ୍ୟ ଫିଙ୍ଗ, ଆଉ ଥରେ ରୋଷେଇ କର, ଗଙ୍ଗା ପାଣି ପକାଅ।
ନା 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 ପୂରବୀ, ତୁ ବୋଉଙ୍କୁ ସେସବୁ କିଛି କହିବୁନି ହେଲା?
ହଁ, ତମେ ହାଣ୍ଡିଶାଳ ମାରା କଲ, ମୁଁ କହିବିନି? ଘରୁ ଲକ୍ଷ୍ମୀ ଛାଡ଼ିଯିବ ଏ କଥା ତମେ ନିଜେ କୁହ, କୁହନି କି? ଆମେ ପରା ଲୁଗା ନ ବଦଳେଇକି ରୋଷେଇ ଘରୁ ଗଲେ ତମେ ପାଟି କରନି, କରନି କି? ଆଉ ଆଜି ନିଜେ କେମିତି ଚାଲିଗଲ?
ଭୋକରେ ମୋର ସବୁ ଜ୍ଞାନ ହଜିଗଲା।
ଆଚ୍ଛା, କସ୍ତୁରୀକୁ ବାହାର କଲା ବେଳେ ତମେ କ'ଣ ଖାଇଥିଲ? ତମର ସବୁ ଜ୍ଞାନ ଉଡ଼ିଗଲା, ତମେ ଅଜ୍ଞାନୀ ହେଇଗଲ।
ତାପରେ ମୋ ସ୍ୱାମୀଙ୍କୁ ଥାନାକୁ ପଠେଇଲା ବେଳେ କ'ଣ କିଛି ଖାଇଥିଲ ନା ଉପାସରେ ଥିଲ? ସେତେବେଳକୁ ତମର ଜ୍ଞାନ ହଜି ଯାଇଥିଲା, ଅଜ୍ଞାନୀ ହେଇଯାଇଥିଲ ତମେ। ମୋର ତ ଜ୍ଞାନ ନାହିଁ, ହେଲେ ମୁଁ ଯଦି ଅଜ୍ଞାନୀ ହେଇଯିବି ମୋ ପାଟିରୁ କ'ଣ ନାହିଁ କ'ଣ ବାହାରିବ। ତମକୁ ଦେଖିଲେ ମୋ ହାଡ଼ ଜଳି ଯାଉଛି।
ଓଫୋ ଅପା, ତମେ ଏଠୁ ଗଲ, ଆମକୁ ଟିକେ ଶାନ୍ତିରେ ବସିବାକୁ ଦିଅ ହେଲା।
ପୂରବୀ ପ୍ଲିଜ ମତେ ଗଣ୍ଡେ କିଛି ଖାଇବାକୁ ଦେ, ମୁଁ ଆଗ ଖାଏ। ତମମାନେ ସବୁ ଯାହା କହୁଛ କୁହ, ମୁଁ ସବୁ ଶୁଣିବି, କିନ୍ତୁ ଆଉ ଭୋକ ସହିପାରିବିନି।
ଓଫୋ ନିତୁ, ଗଲ ଗଲ, ତାଙ୍କୁ ସେ ମୁଢ଼ି ଡବାଟା ଦେଇଦବ।
ହଁ ହଁ, ଚଳିବ ଚଳିବ। ନିତୁ ଆସ, ଚାଲ।
ଏତେ ଘଟଣା ସବୁ ଘଟିଯାଇଛି କସ୍ତୁରୀ, ଏତେ କଥା ହେଲା ତୁ ମୋତେ ଫୋନ୍ କଲୁନି? ଆରେ ମୋ ସାଙ୍ଗ କଥା ଫୋନ୍ କରି କହିଲୁ ତୋ ଜୀବନ ବିପଦରେ ଅଛି, ଗୁଣ୍ଡାମାନ ଲାଗିଲେ ତୁ ଟିକେ ମୋତେ ଫୋନ୍ କରିପାରିଲୁନି?
ଫୋନ୍ କରିବାକୁ ତାକୁ ସମୟ କୋଉଠି ମିଳିଥିବ? ସେମାନଙ୍କ ପାଖରୁ ଆଗେ ନିଜକୁ କେମିତି ବଞ୍ଚେଇବ ନା ଫୋନ୍ କରିବ?
ହରେ କୁନା, ତୁ ଆଉ ଗୋଟେ କଥା ଜାଣିନୁ।
ତୋ ନାଁରେ ତା ନାଁକୁ ଲଗେଇ ସେମାନେ ତାକୁ ବଦନାମ ଦେଇ ଘରୁ ବାହାର କରିଦେଲେ। ସିଏ ତୋ ପାଖକୁ ଫୋନ କେମିତି କରିଥାନ୍ତା କହିଲୁ?
ଯାହା ହେଇଗଲା ହେଇଗଲା, ମୋ ଝିଅ ଆଉ ସେ ଘରକୁ ଯିବାର ନାହିଁ।
ମଉସା, ଆପଣ ଠିକ୍ ଡିସିସନ୍ ନେଇଛନ୍ତି। ହେଲେ ସେ ଶୋଭନ ବାବୁ ନାରାୟଣ ଗୋସାଇଁ ମନ୍ଦିର ପାଖରେ କାହିଁକି ଅଛନ୍ତି?
କୋଉଠି?
ଏଇ ଆମ ସିଂହଦ୍ୱାର ପାଖରେ।
ତୁ ଦେଖିଛୁ?
ହଁ ମଉସା।
ସେଇଥିପାଇଁ ମା ଝିଅ ତମେ ସେଠିକି ଯାଇଥିଲ ନାଇଁ?
ନାଇଁ ବାପା, ମୁଁ ତାଙ୍କ ପାଖକୁ ଯାଇନି।
ହଁ, ଆମେ ତାକୁ ଦେଖା କରିନୁ କି ତାଙ୍କ ସହିତ କଥା ବି ହେଇନୁ।
ଏଇ ସତ କୁହ, ସତ କୁହ।
ଆରେ ବାବା, ମୁଁ ସତ କଥା ହିଁ କହୁଛି। ତମେ ଯଦି ଆମ କଥାକୁ ବିଶ୍ୱାସ ନ କରିବ ତେବେ ମୁଁ ଆଉ କ'ଣ କରିପାରିବି ଯେ?
ସେଇଠି ତାଙ୍କର ମୋର କଥାବାର୍ତ୍ତା, ସେଇଠି ଅଟକେଇବି ତାଙ୍କୁ, କହିବି ତମ ବାପାଙ୍କୁ ଡାକ, ଏଠିକି ଆସନ୍ତୁ। ରହ, ମୁଁ ଆସୁଛି।
ବାପା, ବାପା, ତମେ ସେଠିକି ଯାଅନି, ମୁଁ ତୁମ ଗୋଡ଼ ଧରୁଛି, ପ୍ଲିଜ ବାପା।
ଛାଡ଼ ମତେ, ଛାଡ଼ ମତେ, ଛାଡ଼।
କୁନା ଭାଇ।
ମଉସା, ମଉସା, କସ୍ତୁରୀ କ'ଣ କହୁଛି ଆଗ ଟିକେ ଶୁଣ।
ଛାଡ଼ କୁନା ମତେ।
ନାଇଁ ମଉସା, ଯଦି ଆପଣ ଡିସାଇଡ୍ କଲେ ସେମାନଙ୍କ ସାଙ୍ଗରେ କସ୍ତୁରୀର କିଛି ସମ୍ପର୍କ ନାହିଁ, ତାହେଲେ ଏତେ କଳି ଝଗଡ଼ା କ'ଣ ପାଇଁ? ତମେ ଚାଲ ମଉସା, ଆସ।
ଛାଡ଼ ମତେ କହୁଛି।
ଆସ ମଉସା, ଛାଡ଼ ସବ। ହୋ ମଉସା, ଆସ।
ହଁ, ତା ବି ସତ କଥା, ହେଲେ ମୋ ମୁଣ୍ଡଟା ପୁରା ଗରମ ହେଇଯାଉଛି।
ମଉସା, ଆପଣ ଏମିତି ହେଲେ ମାଉସୀ ଆଉ କସ୍ତୁରୀଙ୍କୁ କିଏ ବୁଝେଇବ? ଆପଣ ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ, ଯେମିତି ଆଗକୁ ଏମାନଙ୍କର କିଛି ଅସୁବିଧା ହେବନି।
ଠିକ କହିଛୁ ମା। କୁନା।
ହଁ ମଉସା।
ତୁ ତ ବାହାରେ ରହି ବହୁତ ଉନ୍ନତି କଲୁଣି, ତୋର ତ ଚିହ୍ନା ପରିଚୟ ଜଣାଶୁଣା ଲୋକଙ୍କ ସହିତ ଥିବ।
ହଁ।
ଟିକେ ସାହାଯ୍ୟ କର।
କ'ଣ କହୁନାହାନ୍ତି?
ତୁ କସ୍ତୁରୀ ପାଇଁ ବରପାତ୍ର ଦେଖ। ମୁଁ ତା ବାହାଘର କରେଇବି।
ମଉସା, ସେସବୁ କଥା ଚିନ୍ତା ନ କରି ଆଗ ମୁଣ୍ଡ ଥଣ୍ଡା କର, ପରିସ୍ଥିତିକୁ ଆଗ ଦେଖ, ଲକ୍ଷ୍ୟ କର, କ'ଣ ହେଉଛି ଅପେକ୍ଷା କର। ଏତେ ଛାନିଆ କ'ଣ ପାଇଁ ହେଉଛ?
ନା, ମୁଁ ଏ 8 ଦିନ ଭିତରେ ବାହାଘର କରେଇବି। ଶ୍ରୀପତି ବି ଚିହ୍ନିବ ମତେ।
ଶୁଣ, ସଞ୍ଜ ହବାକୁ ବସିଲାଣି। ଶୋଭନ କସ୍ତୁରୀ ପାଖରେ ପହଞ୍ଚିଲା? ତାର ପରିସ୍ଥିତି କ'ଣ କିଛି ବୁଝିଲା? ମୁଁ ତମକୁ କ'ଣ ପଚାରୁଛି ପରା, ମତେ କିଛି ନ କହି ଏଠି ଏମିତି ଚୁପଚାପ ବସିଗଲ କ'ଣ? ମତେ ତ ଚିନ୍ତା ଲାଗୁଛି।
ତମକୁ ଏକା ଚିନ୍ତା ଲାଗୁଛି, ମତେ ଚିନ୍ତା ନାହିଁ।
ମୁଁ କ'ଣ ମନା କରୁଛି? କସ୍ତୁରୀର ଏମିତି ଘଟଣାରେ ତା ବାପା ରାଗିକିରି ଥିବ, ଆମ ଶୋଭନକୁ ଗାଳି ମନ୍ଦ କରୁଥିବ, ତାକୁ ଅପମାନ ଦବ। ତାପରେ ସେଟା ହେଉଛି ଗାଁ କଥା, ସେଠିକାର ଲୋକମାନେ ଆମ ପୁଅକୁ ଛି ଛାକର କରିବେ। ମତେ ବହୁତ ଚିନ୍ତା ହେଉଛି, ଆଉ ଏଇସବୁ କଥା ଗୁଡ଼ାକ ମୋ ମୁଣ୍ଡରେ ପଶୁଛି।
ଏ ଦୁର୍ଭାବନା ମୋ ମୁଣ୍ଡରେ ବେଶୀ ଅଛି, କାରଣ ମୁଁ ତାକୁ ସେଠିକି ପଠେଇଛି। ଶୋଭନ ଫୋନ୍ ଅପେକ୍ଷାରେ ଅଛି, କିନ୍ତୁ ଗୋଟେ କଥା ଭାବି ଧୈର୍ଯ୍ୟ ଧରୁଛି ଯେ କସ୍ତୁରୀ ସେଠି ଅଛି।
ଆଚ୍ଛା, କସ୍ତୁରୀ ଥିଲେ?
କସ୍ତୁରୀ ସେଠି ଅଛି ମାନେ ଶୋଭନର କିଛି ଅସୁବିଧା ହେବାକୁ ସେ ଦେବନି, ଏ ବିଶ୍ୱାସ ମୋର ଅଛି।
ଆରେ, କସ୍ତୁରୀର ବାପା ନିଶାଡ଼ି ଲୋକ, କସ୍ତୁରୀ କ'ଣ ତାଙ୍କୁ ଅଟକେଇ ପାରିବ?
ଗୋଟେ କଥା ଶୁଣ, ଶୋଭନ ଫୋନକୁ ଅପେକ୍ଷା ନ କରି ତମେ ତାକୁ ଫୋନ କରୁନ। କ'ଣ ଭାବୁଛ କହିଲ ମତେ?
ବାପା ଫୋନ୍ କରିଛନ୍ତି। ଏବେ ମୁଁ ବାପାଙ୍କୁ କ'ଣ କହିବି? ଏଠି ଯାହା ସବୁ ଘଟଣା ହେଇଛି କହିଲେ ବାପା ଯଦି ରାଗିଯିବେ ତାହେଲେ ବହୁତ ପ୍ରୋବ୍ଲେମ୍ ହେବ।
ଫୋନ ଧରିଲାନି ସିଏ?
ନା।
ତା ମାନେ ମତେ ଲାଗୁଛି ତାଙ୍କରି ଘରେ ଇଏ ଥିବ, ସେଠି ପାଟି ତୁଣ୍ଡ ଚାଲିଥିବ। ମୋ ପୁଅର ଯଦି କିଛି ହୁଏ।
ଓ, ତମେ ଟିକେ ଚୁପ୍ ରହିବ?
ପ୍ରଣାମ ବାପା।
ଆରେ ମା କସ୍ତୁରୀ, ଶୋଭନ ସେଠି ପହଞ୍ଚିଛି?
ହଁ ବାପା, ସେ ଆସିଛନ୍ତି।
ତମେ ତା ସାଙ୍ଗରେ କଥା ହେଇଛ ମା?
ହଁ ବାପା।
ଆଉ ତମ ବାପାଙ୍କ ଖବର କ'ଣ?
ବାପା ଘରେ ଅଛନ୍ତି, ଭଲ। ରଖୁଛି ବାପା, ପରେ କଥା ହଉଛି।
କିଏ ଫୋନ୍ କରିଥିଲା? ପଚାରୁଛି ପରା ତତେ, କିଏ ଫୋନ୍ କରିଥିଲା? ଶ୍ରୀପତି ବାବୁ ନା? ମୁଁ ତତେ ରାଣ ଦେଇଥିଲି, ମୋ କଥା ମାନିଲୁନି। ଠିକ ଅଛି, ଠିକ ଅଛି, ଠିକ ଅଛି, ଭଲ, ବଢ଼ିଆ। ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ିକିରି ପଳଉଛି। ବାପୁକୁ ଆଉ ଖୋଜିବୁନି, ଖୋଜିବୁନି।
କ'ଣ ହେଇଛି? କୁଆଡ଼େ ଯାଉଛ ତମେ?
ଏ ସରସ୍ୱତୀ, ତମେ ମା ଝିଅ ଏ ଘରେ ରୁହ, ମୁଁ ଘର ଛାଡ଼ିକି ପଳଉଛି। ମୁଁ ୟାକୁ ରାଣ ଦେଇଥିଲି, ସେ ଘରର କୌଣସି ଲୋକ ସହିତ କଥାବାର୍ତ୍ତା ହବୁନି କି ତାଙ୍କ ସହିତ ସମ୍ପର୍କ ରଖିବୁନି। ମାନିଲା ମୋ କଥା? ମାନିଲା? ମୁଁ ଏବେ ଏ ଘର ଛାଡ଼ିକି ପଳଉଛି।
ବାପା, ବାପା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, ମୋ ଉପରେ ରାଗନି ତମେ।
ନା, ତୋ କଥା କିଛି ଶୁଣିବିନି, କିଛି ଶୁଣିବିନି ମୁଁ, ଛାଡ଼ ମତେ।
ମୋ କଥା ଶୁଣିବନି ତ ଠିକ ଅଛି, ତମେ କାହିଁ ଘର ଛାଡ଼ି ଯିବ, ମୁଁ ହିଁ ଚାଲି ଯାଉଛି।
ଏ ମା, ଏ ମା ଲୋ, ତୁ କୁଆଡ଼େ ଯିବୁ?
ବାପା, ମୁଁ ଗୋଟେ ହତଭାଗିନୀ, ମୋର କୋଉଠି ସ୍ଥାନ ନାହିଁ। ଯୋଉଠିକି ଗଲି, ଯୋଉଠି ରହିଲି, ସେଇଠି ଅଶାନ୍ତି। ମୁଁ ଆଉ ବଞ୍ଚିବାକୁ ଚାହୁଁନି ବାପା। ମୁଁ ତମ ଦି ଜଣଙ୍କଠୁ ବହୁତ ଦୂରକୁ ଚାଲିଯିବି। ମୁଁ କାହା ମନରେ କଷ୍ଟ ଦବାକୁ ଚାହୁଁନି।
କସ୍ତୁରୀ, ଇଏ ତୁ କଣ କହୁଛୁ ମା? ଇଏ କଣ କହୁଛୁ ଏସବୁ? ହୟ, ଶୁଣୁଛ? ତମେ ବି ବାପ ହେଇ ସେଇମାନଙ୍କ ଭଳିଆ ନିଷ୍ଠୁର ହେଇଯାଉଛ। ମୋ ଝିଅଟାକୁ କାହିଁକି କନ୍ଦଉଛ କହିଲ? କଣ ପାଇଁ କନ୍ଦଉଛ ତାକୁ? ମୋ ଝିଅ ସେଇଠି ଯେତିକି କଷ୍ଟ ପାଉଥିଲା, ତମେ ତ ତାକୁ ଏଇଠି ତାଠୁ ବେଶୀ କଷ୍ଟ ଦଉଛ। ପ୍ରତି ମୁହୂର୍ତ୍ତରେ ତାକୁ ଜଳଉଛ। ଆଉ ସେଇ ଦୁଃଖରେ ମୋ ଝିଅଟା ଯଦି କିଛି ଭଲ ମନ୍ଦ କରିଦିଏ ତେବେ?
ଏ ସରସ୍ୱତୀ, ମୁଁ ଯାହା କହୁଛି ତା ଭଲ ପାଇଁ କହୁଛି। ମାରେ, କାନ୍ଦନି କାନ୍ଦନି, ମୁଁ ତ ଭଲ ଚାହୁଁଛି। ତୁ କୁଆଡ଼େ ଯିବୁ? ଆମେ କାହା ମୁହଁରେ ଯାଇକି ବଞ୍ଚିବୁ କହିଲୁ ଦେଖିଆ? ଆଉ ତୁ ଏମିତି କହିବୁନି କହୁଛି, ଆଉ କେବେ ଏମିତିଆ କଥାବାର୍ତ୍ତା କରିବୁନି ମୋ ସାମ୍ନାରେ। ଏ ମା, ମୋ ଅଭିମାନ କଥା ଟିକେ ବୁଝ। ଶ୍ରୀପତି ପାଇକରାୟ କେବଳ ତୋତେ ନୁହଁ, ଆମ ସମସ୍ତଙ୍କୁ ବର୍ବାଦ କରିଦେବାକୁ ବସିଛି। ତୁ ବୁଝୁନୁ କାହିଁକି?
ବାପା, ତମେ କାନ୍ଦନି, କାନ୍ଦନି ତମେ। ମୁଁ ଆଉ କଥା ହେବିନି। ମୁଁ ତମକୁ ଏଠିକି କନ୍ଦେଇବାକୁ ଆସିନି ବାପା। ତମେ ମତେ ଭୁଲି ଯିବାକୁ କହୁଛ, ହେଲେ ମୁଁ ଏତେ ଶୀଘ୍ର ଭୁଲି ପାରୁନି। ମତେ ଟିକେ ସମୟ ଦିଅ ବାପା, ମୁଁ ଭୁଲି ଯିବି। ମୁଁ ତମକୁ କଥା ଦଉଛି ବାପା।
କସ୍ତୁରୀ କ'ଣ କହିଲା ମତେ କହୁନ କାହିଁକି?
କସ୍ତୁରୀର ବାପା ନିଶ୍ଚୟ କିଛି ସମସ୍ୟା କରିଛନ୍ତି।
ଶୁଭୁଛି ତମକୁ?
ଓହୋ କୁନ୍ତଳା, ଶୋଭନ ସେଠି ପହଞ୍ଚିଛି, ଚିନ୍ତାର କିଛି କାରଣ ନାହିଁ।
ହ୍ୟାଲୋ ବାପା। ହଁ, ମୋ ଫୋନ୍ଟାକୁ ସାଇଲେଣ୍ଟ କରିଦେଇଥିଲି, କଲ୍ କରିଥିଲ ଦେଖିନଥିଲି।
ସେଠିକା ଖବର କ'ଣ ମୋତେ କହ, କିଛି ଅସୁବିଧା ହେଇଛି?
ନା ନା ବାପା, ଅସୁବିଧା କ'ଣ? ମୁଁ କସ୍ତୁରୀଙ୍କ ସାଙ୍ଗରେ କଥା ହେଇସାରିଛି, କିଛି ବି ସମସ୍ୟା ନାହିଁ, ତମେ ଜମା ଚିନ୍ତା କରନି।
କେତେବେଳେ ଆସୁଛୁ?
ମୁଁ ଆଜି ଏଠି ରହିବି ବାପା।
ରହିବୁ?
ବାପା, ମୁଁ କାଲି ସକାଳେ ଯିବି। ପ୍ଲିଜ୍ ବାପା, ଜମା ରାଗିବନି।
ହଉ, କିଛି ସମସ୍ୟା ହେଲେ ମୋତେ ଜଣେଇବୁ। ରଖୁଛି।
ବାପା।
କ'ଣ ହେଲା, ତମେ କାନ୍ଦୁଛ କ'ଣ ପାଇଁ?
ଆଙ୍କରି କଥା ଭାବି କାନ୍ଦୁଛି ବାପା। ଆଙ୍କର କିଛି ବି ଭୁଲ ନାହିଁ। ବଡ଼ ବାପାଙ୍କ କଥାରେ ପଡ଼ି ସେ ହଇରାଣ ହେଇଛନ୍ତି। ମୁଁ ଆପଣଙ୍କୁ ହାତ ଯୋଡ଼ିଛି ବାପା, ପ୍ଲିଜ୍ ତାଙ୍କୁ ଜେଲରୁ ନେଇ ଆସନ୍ତୁ।
ତମେ କାନ୍ଦନି, ମୁଁ ସୂର୍ଯ୍ୟ କଥା ବୁଝୁଛି।
ସୂର୍ଯ୍ୟ କଥା ବୁଝିବେ? ବଡ଼ ପୁଅ କ'ଣ ଆପଣଙ୍କ ପୁଅ ନୁହେଁ ବାପା?
ମୋ ବିନା ଅନୁମତିରେ ତମେ ଏ ରୁମକୁ ଆସିଛ, ସାହସ କେମିତି ହେଲା ତମର?
ହେ ତନୁ, ସେଇ ଲୁଗା ପିନ୍ଧି ତୁ ବାସନ ମାଜୁଥିଲୁ, ସେଇ ଲୁଗା ପିନ୍ଧି ତୁ ଘର ପୋଛୁଥିଲୁ, ଲୁଗା ନ ବଦଳି ଏ ଘରକୁ ଚାଲି ଆସିଲୁ। ଲକ୍ଷ୍ମୀ ଛାଡ଼ି ଯିବେ ଲୋ।
ମତେ ତ ବାପା ଗୋଟିଏ ଲୁଗା ଦେବାକୁ କହିଛନ୍ତି। ତା ଛଡ଼ା ବଡ଼ ବୋହୂ ଯୋଉ ଘରେ ଚାକରାଣୀ ହୁଏ, ସେ ଘରେ ଲକ୍ଷ୍ମୀ ରୁହନ୍ତି କି? ଯୋଉ ପୁଅ ରୋଜଗାର କରି ଏ ଘର ଚଳାଉଥିଲେ, ତାଙ୍କୁ ଜେଲ୍ ପଠେଇ ଦିଆଗଲା। ଆରେ ଲକ୍ଷ୍ମୀ ତ ଆପେ ଛାଡ଼ିଯିବେ।
ସୌରଭ କେବଳ ତା କର୍ମଫଳ ନୁହଁ, ତମ କର୍ମଫଳ ବି ଭୋଗୁଛି, କାରଣ ତମକୁ ବିବାହ କରିଛି ସେ। ଏ ଘରୁ ଯାଅ, ଆଗ କର୍ମଫଳ ଭୋଗି ସାର। କାନ୍ଦିଲେ କିଏ ଶୁଣିବ? ନଚେତ୍ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇ ରୁହ।
ଏତେ ରାତି ହେଲାଣି, କସ୍ତୁରୀ ଏଯାଏଁ ଆସିଲେନି।
ତମେ କସ୍ତୁରୀକୁ ସବୁଦିନ ପାଇଁ ଭୁଲିଯାଅ। ତମ ସହିତ ଆମର ଆଉ କୌଣସି ସମ୍ପର୍କ ନାହିଁ।
ଶୋଭନ ମତେ ନିଶ୍ଚୟ ଅପେକ୍ଷା କରିଥିବେ।
ଆଉ ସିଏ ଯଦି ଏଠିକି ଆସି ମୋତେ ଦେଖା ନ କରନ୍ତି, ତାହେଲେ ମୁଁ ଏଠୁ କୁଆଡ଼େ ବି ଯାଉନି। ଏଇ ସିଂହଦ୍ୱାର ସାମ୍ନାରେ ତାଙ୍କୁ ଏମିତି ଦିନ ରାତି ବସି ଅପେକ୍ଷା କରିଥିବି।
ନା, ମୁଁ କାହିଁକି ତାଙ୍କ କଥା ଭାବୁଛି? ବାପା ତ ମତେ ରାଣ ଦେଇଛନ୍ତି, କିନ୍ତୁ ମୁଁ କ'ଣ କରିବି? ସିଏ ତ ମନେ ପଡୁଛନ୍ତି ନା।
କସ୍ତୁରୀ, ତୁ ଶୋଭନ କଥା ଭାବୁଛୁ ନା? ଛି, ସବୁ କଥା ଭୁଲିଯା। ଚାଲ ଚାଲ, ଶୋଇପଡ଼ିବୁ, ଚାଲ ଆ ଚାଲ।
ମୁଁ ବି କୁଆଡ଼େ ଯିବିନି, ଏଇଠି ବସିକି ରହିବି। ମୋ କଥା ମୁଁ ରଖିବି।